ନମସ୍କାର, ମୁଁ Doctor Alakta Das, obstetrician and gynecologist in Bhubaneswar. ଆଜି ଆସନ୍ତାକାଲି ଡିସେମ୍ବର 1ରେ ହେଉଛି ୱାର୍ଲଡ ଏଡ୍ସ ଡେ। ତା ଉପଲକ୍ଷେ ମୁଁ କିଛି ପ୍ରେଗନେଣ୍ଟ ଓମେନ୍ ଏବଂ ମାନେ ତାଙ୍କର ନବଜାତ ଶିଶୁ ପାଇଁ କିଛି ପ୍ରିଭେଣ୍ଟିଭ ମେଜର୍ସ କହିବି। ତ ଆମେ ଜାଣିଛେ ଯେ ଏଡ୍ସ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ଡିଜିଜ୍, ଯେଉଁଟା ଆମେ ମାନେ ସବୁ ଲୋକଙ୍କର ଇମ୍ୟୁନୋ ଡେଫିସିଏନ୍ସି ବହୁତ ହୁଏ ଏବଂ ତା ଫଳରେ ଯେଉଁ ଡିଜିଜ୍ ଗୁଡ଼ାକ ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ଦିନ ଧରି ଲାଗି ରହେ ଏବଂ ଶେଷରେ ଯେଉଁ ଲୋକର ଡେଥ୍ ହୁଏ, ସେଟା ଗୋଟେ ମାନେ ଆଡଭାନ୍ସ ଷ୍ଟେଜରେ ସିଭିୟର ଡିଜିଜ୍ରେ ଲୋକଟା ଏଫେକ୍ଟେଡ୍ ହେଇଯାଏ। ଏବଂ ସିମିଲାରଲି ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ମାଠୁ ଯେଉଁ ଛୁଆକୁ ସଂକ୍ରମଣ ରେଟ୍ ହେଉଛି, ଯଦି ଆମେ ଟ୍ରିଟ୍ ନ କରିବା 25ରୁ 30%, ଏବଂ ଯଦି ଆମେ ଟ୍ରିଟ୍ କରୁଛେ କିମ୍ବା ମେଡିସିନ୍ସ ଦେଇକି ଡିଜିଜ୍ଟାକୁ କଣ୍ଟ୍ରୋଲରେ ରଖୁଛେ, ସେସବୁ କେସେସରେ ବେବିର 2ରୁ 8% ଚାନ୍ସ ଅଛି ବେବିକୁ ସଂକ୍ରମଣ ହେବାର। ତେଣୁ ଯେତେବେଳେ ଆମେ ଜାଣୁଛେ ଯେ ଆମେ ଇଭିନ୍ କି ପ୍ରି ପ୍ରେଗନେନ୍ସି ସେଥିରେ ବି ଆମେ ବହୁତ ପାର୍ଟନରଙ୍କର HIV testing କରୁ ଏବଂ ଯେଉଁମାନେ ଏବଂ ପ୍ଲାନ୍ ବି କରୁଛନ୍ତି ବେବି ପାଇଁ, ଯଦି କୌଣସି ପାର୍ଟନର ଆଫେକ୍ଟେଡ୍ ଅଛନ୍ତି, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମେଥଡ଼ ଅଛି, ଯେଉଁଥିରେ କି ମାନେ ମଦରକୁ ଆମେ ପ୍ରିଭେଣ୍ଟ କରିପାରିବା from and to bear an HIV positive baby। ଏବଂ ଯଦି ଫିମେଲକୁ ହେଇଛି, ତେଣୁ ମେଲ୍ ପାର୍ଟନରକୁ କେମିତି ହେବନି ଏବଂ କେମିତି ଗୋଟେ ହେଲ୍ଦି ଛୁଆ ମା ଦେହରେ ରହିପାରିବ, ସେଇ ପାଇଁ ଅନ୍ୟ ପ୍ରକାର ଯେଉଁ ଆମେ ART କହୁଛୁ, ଆର୍ଟିଫିସିଆଲ ରିପ୍ରଡକ୍ଟିଭ ଟେକ୍ନିକ୍, ସେସବୁ ମେଥଡ଼ ବି ଅଛି, ଯେଉଁଥିରେ ଆମେ ସ୍ପର୍ମ ୱାଶ୍ କରୁ, ଓଭମକୁ ୱାଶ୍ କରାଯାଏ। ଏବଂ ଟେଷ୍ଟ ଟ୍ୟୁବ୍ ବେବି କ୍ଷେତ୍ରରେ ମଧ୍ୟ ସେସବୁ ଜିନିଷ ଅଛି, ଯେଉଁଟାକି ଆମେ କରିକି ଆମେ ଡିଜିଜ୍ ଲୋଡଟାକୁ, ଭାଇରାଲ ଲୋଡଟାକୁ କମେଇ ଦେଉ, ତା ଫଳରେ କି ଯେମିତି ବେବିକୁ ସଂକ୍ରମଣ ହେବାର ଚାନ୍ସେସଟା କିଛିଟା କମିଯାଏ। ଏବଂ ଯଦି ଆମେ ଜାଣୁଛେ, ମନେକର ଆସିଲା ପରେ ପେସେଣ୍ଟ ପ୍ରେଗନେଣ୍ଟ ହେଲା ପରେ ମଦର ଅଛି ଆମର HIV positive ଅଛି କିମ୍ବା ମାନେ ଫାଦରକୁ HIV positive ଅଛି ଏବଂ ମଦରକୁ ହେଇନି, ସେସବୁ କେସେସରେ ମଧ୍ୟ ଆମେ ମଦରର କେତେ ଗୁଡ଼ା ଟେଷ୍ଟ ଅଛି କରୁ, ଆଡଭାନ୍ସ ଟେଷ୍ଟ ଅଛି, ଏଲାଇଜା ହଉ, ୱେଷ୍ଟର୍ଣ୍ଣ ବ୍ଲଟ୍ ହଉ, ଏଗୁଡ଼ା କରିଲା ପରେ ଗୋଟେ ଭାଇରାଲ ଲୋଡ୍ ମଧ୍ୟ ଟେଷ୍ଟ କରାହୁଏ, ଯେଉଁଟାକି CD4 count ଆମେ କହୁ। ଏବଂ CD4 counter ମାନେ କାଉଣ୍ଟ ଅନୁସାରେ ଆମେ ଡିଜିଜ୍ଟାକୁ ଗ୍ରେଡ୍ କରୁ, ସିଭିୟର ଡିଜିଜ୍ ଅଛି କି ମାଇଲ୍ଡ ଅଛି କି ଆମର ମଡରେଟ୍ ଷ୍ଟେଜ୍ରେ ଅଛି ଡିଜିଜ୍ଟା, ଆମେ ସେଟାକୁ ଡିସାଇଡ୍ କରୁ। ଯେତେବେଳେ ଆମେ ଜାଣୁଛେ ଯେ ଆମକୁ HIV positive, ମାନେ ମଦର is HIV positive, ତେଣୁ ସେଇ ସବୁ କେସେସରେ ଆମେ ଯାଇକି ଇମିଡିଏଟଲି ହାର୍ଟ ଥେରାପି କିମ୍ବା ART therapy immediately start କରିବା ଉଚିତ। ଏବଂ ଯେଉଁମାନେ ଲାଷ୍ଟ ଷ୍ଟେଜ୍ରେ ଆସନ୍ତି, ଯେମିତିକି ଲାଷ୍ଟ 3 ମାସ ଯେଉଁ ଥାଏ, 7 ମାସରୁ 10 ମାସ ଭିତରେ, ସେଇ ସବୁ ଟାଇମ୍ ଭିତରେ ବେବିକୁ ସଂକ୍ରମଣର ଚାନ୍ସେସ୍ ବହୁତ ଅଧିକା। ତେଣୁ ଯଦି ମଦର ବି ସେଇ ଟାଇମ୍ରେ ଆସୁଛି, ତେଣୁ ଯେଉଁ ଟାଇମ୍ରେ ବି ଆସୁଛି ଆମେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବା। ସେମିତି କିଛି ନାହିଁ ଯେ ପ୍ରଥମରୁ ନ ଆସିଲେ ଆମେ କରିପାରିବାନି ବୋଲି। ଲାଷ୍ଟ ଷ୍ଟେଜ୍ରେ ଆମେ ଷ୍ଟାର୍ଟ କରିପାରିବା। ଏବଂ ଡେଲିଭରି ବେଳେ ମଧ୍ୟ ଗୁଡ଼ାଏ ପ୍ରିକସନ୍ସ ନିଆ ହୁଏ, କାରଣ ବେବିକୁ ସେ ଯେଉଁ ଆମର ସିକ୍ରେସନ୍ସ ଅଛି ବର୍ଥ ପ୍ୟାସେଜରେ, ସେଗୁଡ଼ାକ ବେବିକୁ ମଧ୍ୟ ବହୁତ ଆଫେକ୍ଟ କରେ। ତେଣୁ ଯାହାଫଳରେ ବେବିର ଭାଇରାଲ ଲୋଡ୍ ବଢ଼ିଯିବ, ବେବିର ସଂକ୍ରମଣ ହେବାର ଚାନ୍ସେସ୍ ବି ବଢ଼ିଯିବ। ତେଣୁ ସେଇ ସବୁ କେସେସରେ ଆମେ ତାକୁ କହୁ ଇଲେକ୍ଟିଭ ସିଜରିଆନ୍ ସେକ୍ସନ, କି ମଦର ପେନ୍ ଷ୍ଟାର୍ଟ ହେବା ଆଗରୁ ଆମେ ମାକୁ ସିଜରିଆନ୍ କରୁ, ଯୋଉଟାକି ୟୁଜୁଆଲି 2 ସପ୍ତାହ ଆଗରୁ, ଯେଉଁ ଡେଟ୍ ଆପଣଙ୍କୁ ଦିଆହେଇଥିବ ଡେଲିଭରିର ଏକ୍ସପେକ୍ଟେଡ୍ ଡେଟ୍, ତାର 2 ସପ୍ତାହ ଆଗରୁ ଆମେ ସିଜରିଆନ୍ ପାଇଁ ମଦରକୁ କାଉନସିଲିଂ କରୁ, ଯାହାଫଳରେ କି ବେବିର କୁ ଟ୍ରାନ୍ସମିଶନ ରେଟ୍ଟା କାଫି କମିଯିବ। ଏବଂ ବେବି ଡେଲିଭରି ହେଲା ପରେ ମଧ୍ୟ ବେବିର ମଧ୍ୟ ଟେଷ୍ଟ କରାହୁଏ ଏବଂ ସେଇ ଟେଷ୍ଟ ଅନୁସାରେ CD4 count ଅନୁସାରେ ଆମେ ବେବିର ମଧ୍ୟ ଟ୍ରିଟମେଣ୍ଟ କରିଥାଉ। ଏବଂ ବ୍ରେଷ୍ଟ ଫିଡିଂ କରିବା ପାଇଁ ଆମେ ବେବିକୁ ମନା କରୁ, କାରଣ ବ୍ରେଷ୍ଟ ଫିଡିଂ ଥ୍ରୁରେ ମଧ୍ୟ ବେବିକୁ ଟ୍ରାନ୍ସମିଶନ ହେବାର ଚାନ୍ସେସ୍ କାଫି ଅଧିକା। ପ୍ରେଗନେନ୍ସି କନସିଭ୍ କରିବା ଆଗରୁ ମଧ୍ୟ ବୋଥ୍ ପାର୍ଟନରଙ୍କ ଟେଷ୍ଟିଂ ନିହାତି ଦରକାର। ଏବଂ ପ୍ରେଗନେନ୍ସି ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣ ପ୍ରେଗନେଣ୍ଟ ହେଲେ ବୋଲି, ସେତେବେଳେ ମଧ୍ୟ ବୋଥ୍ ପାର୍ଟନର ଅଛି ଯଥାଶୀଘ୍ର ଆମର HIV ଟେଷ୍ଟିଂଟା କରେଇ ନେବା ଦରକାର। ଏବଂ ଆମେ ଜାଣି ରଖିବା ଦରକାର ଯେ ଆଉ କେଉଁ କେଉଁ ମେଥଡ଼ରେ ମଧ୍ୟ ଟ୍ରାନ୍ସଫର ହେଇପାରେ HIV infection ଆମକୁ। ପ୍ରଥମ ହେଲା, ସବୁଠୁ ବେଶୀ ଡେଞ୍ଜରସ୍ ହେଲା ଆପଣଙ୍କର ଅନପ୍ରୋଟେକ୍ଟେଡ୍ ସେକ୍ସ ଏବଂ ମଲ୍ଟିପୁଲ୍ ସେକ୍ସ ମାନେ ପାର୍ଟନରଙ୍କ ସାଙ୍ଗରେ ରିଲେସନ୍ ରଖିବା, ଏସବୁ ଗୁଡ଼ାକ ବହୁତ ବେଶୀ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମର 80ରୁ 90%। ଏବଂ ତାକୁ ଛାଡ଼ି ଦେଇକିରି ଆମେ ଯେଉଁ ଗୋଟେ ନିଡିଲ୍ ବାରମ୍ବାର ଲୋକଙ୍କ ଦେହରେ HIV ସଂକ୍ରମିତ ଲୋକଙ୍କଠୁ ୟୁଜ୍ କଲା ପରେ ସେଇ ନିଡିଲଟାକୁ ଆମେ ୟୁଜ୍ କରୁଛେ ଇଞ୍ଜେକ୍ସନ୍ ଦେବା ପାଇଁ ହଉ କିମ୍ବା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ପାଇଁ ହଉ କିମ୍ବା ଆମେ ଯେଉଁଠି ବ୍ଲଡ୍ ଡୋନେସନ୍ ବି କରିବା ପାଇଁ ଯାଉଛେ, ସେସବୁ ସେଣ୍ଟର ଗୁଡ଼ାକ ସାର୍ଟିଫାଏଡ୍ ହେବା ଦରକାର। ଏବଂ ସେଇ ଜାଗାରେ ଆମେ ପ୍ରୋଟେକ୍ସନ୍ ନେଇକି ସବୁ ଜିନିଷ ସବୁ ଟେଷ୍ଟିଂ କଲା ପରେ ହିଁ ଆମେ ବ୍ଲଡ୍ ଦେବା କଥା। ତେଣୁ ସେଇଟା ଗୋଟେ ମ୍ୟାଣ୍ଡେଟରୀ ଟେଷ୍ଟ ଯେ ଯେଉଁଠିକି ଆପଣ ଯିବେ ବିଫୋର୍ ଏନି ଅପରେସନ୍ ହଉ କିମ୍ବା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହଉ, ସବୁ ଆଗରୁ ଆମେ HIVଟାକୁ ରୁଲ୍ ଆଉଟ୍ କରୁ। ଯେହେତୁ ଏଇଟା ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍, ଯଦି ଆମେ ସଚେତନ ହେଇପାରିବେ, ଆଉ ୱାର୍ଲଡ ଏଡ୍ସ ଡେର ଏଇଟା ହିଁ ଗୋଟେ ଆମର ମେସେଜ ଯେ ସବୁ ଲୋକମାନଙ୍କୁ ଯେ କେମିତି ସଚେତନ ହେବେ, କ'ଣ କ'ଣ ସାଇନ୍ ଆଉ ସିମ୍ପଟମ୍ସ ଦେଖିଲେ ଆପଣ ଜାଣିବେ ଯେ ଆପଣ ହୁଏତ HIVରେ ସଂକ୍ରମିତ ହେଇଛନ୍ତି। ଯେମିତିକି ଆପଣଙ୍କୁ ବହୁତ ଦିନ ଧରି ଜ୍ୱର ଲାଗି ରହିବା, କୌଣସି କାରଣ ନଥାଇକି ଜ୍ୱର ଲାଗି ରହିବ, ହଠାତ୍ ଆପଣଙ୍କର ଓଜନ କମିଯିବ, ପ୍ରତି 3 ମାସ 4 ମାସରେ ଆପଣଙ୍କ 10 12 କିଲୋ 15 କିଲୋ ୱେଟ୍ କମିଗଲା, ବହୁତ ଦେହ ମାନେ ଫ୍ୟାଟିଗ୍ ରହିବ ଆପଣଙ୍କର, ମାନ୍ଦା ଲାଗିବ ଆପଣଙ୍କୁ ଏବଂ ଖାଇବା ପାଇଁ ଇଚ୍ଛା ହେବନି।
ଦେହରେ କୌଣସି ଘା ହେଲେ ଶୁଖିବନି, ପାଟିରେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍, ଧଳା ଧଳା ଜିଭ ସାରା ଧଳା ପ୍ୟାଚ୍ ହେଇଗଲା, ପାଟିରେ କୌଣସି ଘା ହେଲେ ଶୁଖିବନି ଏବଂ ଦେହରେ ରାସେସ୍ ହେଇଯିବ ବହୁତ ଗୁଡ଼ାକ, କିମ୍ବା ଦେହରେ କୌଣସି ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ବିଲକୁଲ କମିବନି, କାଶ କଫ ଲାଗି ରହିବ ପ୍ରୋଲଙ୍ଗ ଟାଇମ୍ ପାଇଁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ। ତେଣୁ ଏଇସବୁ କେସେସରେ ଆପଣ ଡାଉଟ୍ କରିବେ ଯେ ହୁଏତ HIVରେ ମୁଁ ସଂକ୍ରମିତ ହେଇଛି। ତେଣୁ ସେସବୁ କେସେସରେ ଆପଣ ଲାଜ ନ କରି, ସୋସାଇଟିର ଷ୍ଟିଗ୍ମାକୁ ନ ଡରିକିରି, ତେଣୁ ଆପଣ ଯାଇକି ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ କରିବେ। ଏବଂ ଆଜିକାଲି ଯେଉଁ ART centres ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଛି, ସେଠି ଆପଣଙ୍କ ମାଗଣାରେ ସବୁ ପ୍ରକାର ମେଡିସିନ ମଧ୍ୟ ମିଳିଯାଉଛି। ତ ମୋର ଶେଷ ବାର୍ତ୍ତା ଆପଣମାନଙ୍କୁ ଏଇଆ ରହିବ ଯେ ଯଥାସମ୍ଭବ ଆପଣ ଯେତେବେଳେ କନସିଭ୍ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ପ୍ରେଗନେଣ୍ଟ ହେଉଛନ୍ତି, ଯଥାଶୀଘ୍ର ଆସିକିରି ବୋଥ୍ ପାର୍ଟନରଙ୍କ HIV testing କରେଇ ନିଅନ୍ତୁ। ଏବଂ ଟ୍ରିଟମେଣ୍ଟ ଯଦି ବାଇଚାନ୍ସ ବି ପଜିଟିଭ ଆସୁଛି, ସେଟା ଆମେ ଟ୍ରିଟମେଣ୍ଟ ଦ୍ୱାରା ସେ ଯେଉଁ ଲୋଡଟାକୁ ଆମେ ବେବିକୁ ଟ୍ରାନ୍ସମିଶନର ଚାନ୍ସେସଟା କାଫି କମେଇ ଦେଇପାରିବୁ। ଏବଂ ଯେଉଁ ଆମର ଅଛି ଗୋଟେ HIV National HIV Testing Day on June 27th, ସେଇଟାକୁ ଆମେ ପ୍ରତିବର୍ଷ ସବୁ ଲୋକଙ୍କର ମାଗଣା ଟେଷ୍ଟିଂ ବି କରାହୁଏ। ତେଣୁ ଆପଣ କୌଣସି ସେଣ୍ଟରରେ ଯାଇକି ବି ସେଇ ଜିନିଷଟାକୁ ଆଭେଲ କରେଇ ପାରିବେ। ଏବଂ ଯେଉଁ ଆମର ଅଛି, ଆମେ ଘୃଣା କରିବା ପେସେଣ୍ଟକୁ, କୌଣସି ପେସେଣ୍ଟକୁ HIV ହେଇଯାଇଛି, ତାକୁ ସପୋର୍ଟ ଦବାନି, ତାକୁ ଦୂରେଇକି ରଖିବା, ଆଇସୋଲେଟ୍ କରିକି ଗୋଟେ ଘର ଭିତରେ ବନ୍ଦ କରିକି ରଖିବା, ଏସବୁ ଜିନିଷ କରିବା କଥା ନୁହେଁ। ତେଣୁ ତାଙ୍କୁ ସପୋର୍ଟ ଦବା କଥା, ମୋରାଲ ବୁଷ୍ଟ କରିବା କଥା, ମେଣ୍ଟାଲି ତାଙ୍କୁ ସପୋର୍ଟ ଦବା କଥା ଯେ ନାଇଁ, ଏଇ ଡିଜିଜଟା ଆମେ କଣ୍ଟ୍ରୋଲରେ ରଖିପାରିବା। ତେଣୁ ତାଙ୍କୁ ମାନେ ଘୃଣା କରିବା କଥା ନୁହେଁ। ତେଣୁ ଯଥାସମ୍ଭବ ତାଙ୍କୁ ସପୋର୍ଟ କେୟାର ଦେଲେ ସେମାନେ ବି ମେଣ୍ଟାଲି ବି ନର୍ମାଲ ଗୋଟେ ଲାଇଫଷ୍ଟାଇଲ ସେମାନେ ବଞ୍ଚିପାରିବେ। Thank you all. ଶୁଣୁଥାନ୍ତୁ radio chocolate, feel କରୁଥାନ୍ତୁ ଧୁମ୍ ମିଠା, Radio Chocolate 104. Thank you.